ଯାଜପୁର ଧର୍ମଶାଳା ଥାନା 16 ନମ୍ବର ଜାତୀୟ ରାଜପଥ ନେଉଳପୁର ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ। ମୃତକମାନେ ବାଇକ୍ରେ ଚଣ୍ଡିଖୋଲକୁ ଆସୁଥିବା ବେଳେ ସାମ୍ନାପଟୁ ଭଦ୍ରକରୁ କଟକ ଅଭିମୁଖେ ଆସୁଥିବା ଏକ ପ୍ରାଇଭେଟ୍ ଆମ୍ବୁଲାନ୍ସ ବାଇକ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ଛୋଟ ପିଲା ସମେତ 3 ଜଣଙ୍କର ମୃତ୍ୟୁ ଘଟିଛି। ରାସ୍ତା ଉପରେ ଉତ୍ତ୍ୟକ୍ତ ଲୋକେ ଜମା ହୋଇ ରହିଥିବା ବେଳେ ଧର୍ମଶାଳା ପୋଲିସ ଓ ଚଣ୍ଡିଖୋଲ ଅଗ୍ନିଶମ ବିଭାଗ ପହଞ୍ଚିଛି। ତେବେ ମୃତକଙ୍କ ପରିଚୟ ମିଳିପାରି ନାହିଁ। ସମରେନ୍ଦ୍ର ମାହାଳି ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ସମରେନ୍ଦ୍ର, କ'ଣ ଅଧିକ ସୂଚନା ଆସୁଛି? ବର୍ତ୍ତମାନ ପରିସ୍ଥିତି କ'ଣ ରହିଛି ସେଠାରେ? ସମରେନ୍ଦ୍ର, ଶୁଣିପାରୁଛନ୍ତି? ଏ ଦୃଶ୍ୟ ହେଉଛି 16 ନମ୍ବର ଜାତୀୟ ରାଜପଥ ନେଉଳପୁର ନିକଟର ଦୃଶ୍ୟ, ଯେଉଁଠିକି ସଡ଼କ ଦୁର୍ଘଟଣା ଘଟିଛି। ଯାଜପୁର ଧର୍ମଶାଳା ଥାନା ଅନ୍ତର୍ଗତ ନେଉଳପୁର ନିକଟରେ ସଡ଼କ ଦୁର୍ଘଟଣା ଘଟିଛି। ଏହି ସଡ଼କ ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ଘଟିଛି। ସମରେନ୍ଦ୍ର ମାହାଳି ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି। ସମରେନ୍ଦ୍ର, କ'ଣ ଅଧିକ ସୂଚନା ଆସୁଛି ଏ ସମ୍ପର୍କରେ?
ଦେଖନ୍ତୁ ବିଭୂତି, ଆଜି ଯୋଉ ଘଟଣା ଦୁର୍ଘଟଣା ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି, ଯୋଉ ଯାଜପୁର 16 ନମ୍ବର ଜାତୀୟ ରାଜପଥ ନେଉଳପୁର ନିକଟଠାରେ ଯୋଉ ପ୍ରାଇଭେଟ ଆମ୍ୱୁଲାନ୍ସ ଭଦ୍ରକରୁ ରୋଗୀ ନେଇକି କଟକ ଅଭିମୁଖେ ଯାଉଥିଲେ ଏବଂ କଟକରୁ ବାଇକରୁ ଅଭିମୁଖେ ଯାଜପୁର ଆସୁଥିଲେ। ଘଟଣାସ୍ଥଳ ନେଉଳପୁର ଛକରେ ନିକଟରେ ଦୁର୍ଘଟଣା ହୋଇଥିଲା, ଯୋଉଥିରେ କି ଯୋଉ ବାଇକ ଆରୋହୀରେ ଯୋଉ 3 ଜଣ ଥିଲେ, ଗୋଟିଏ ପରିବାର, ଯୋଉ ତାଙ୍କର ଶଙ୍କର୍ଷଣ ସାହୁ, ଯିଏକି ସୂଚନା ଯାହା ଅଛି ଯେ କଟକର ବିଡ଼ାନାସୀ ଗୋପାଳ ସାହିର ଶଙ୍କର୍ଷଣ ସାହୁ ଏବଂ ତାଙ୍କର ପତ୍ନୀ ମାମିନା ସାହୁ ଏବଂ ତାଙ୍କର 7 ବର୍ଷର ଶିଶୁକନ୍ୟା ସମ୍ପୂର୍ଣ୍ଣା ସାହୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁବରଣ ହୋଇଥିଲା ଏବଂ ଘଟଣାସ୍ଥଳରୁ ଡ୍ରାଇଭର ମଧ୍ୟ, ଯୋଉ ଆମ୍ୱୁଲାନ୍ସ ଡ୍ରାଇଭର ମଧ୍ୟ ଘଟଣାସ୍ଥଳ ଫେରାର ହୋଇଥିଲା। ଏହାକୁ ଯୋଉ ଦୁର୍ଘଟଣାଠୁ ଯଦି ସମ୍ପୂର୍ଣ୍ଣ ଭାବରେ ଉତ୍ତେଜନା ଦେଖାଇଥିଲା, ଘଟଣାସ୍ଥଳରେ ପୋଲିସ ମଧ୍ୟ, ଯୋଉ ଧର୍ମଶାଳା ଥାନା ଅଧିକାରୀ ଏବଂ ବଡ଼ଚଣା ଥାନା ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ଦ୍ୱାରା ସେଠାରୁ ରାସ୍ତାରେ ଘଟିଥିଲା ଏବଂ ବାରମ୍ବାର ଏଇ ଜାଗାଟା ହିଁ ହଉଛି। କାରଣ ଯେତେବେଳେ ଦେଖନ୍ତୁ ବର୍ତ୍ତମାନ
ସୁରେନ୍ଦ୍ର, ସୁରେନ୍ଦ୍ର କଟକ ସୁରେନ୍ଦ୍ର, ଏ ଯେଉଁ ଦୁର୍ଘଟଣା ଘଟିଲା, ମୁହାଁମୁହିଁ ଧକ୍କା ହେଇଥିଲା, ତ ଏଥିରେ ପ୍ରକୃତରେ କାହାର ଭୁଲ ଥିଲା? ମାନେ କ'ଣ ପାଇଁ ଦୁର୍ଘଟଣା ଘଟିଲା?
ଦେଖନ୍ତୁ, ଯାହା ଆମ ପାଖରେ ସୂଚନା ଅଛି ଯେ ଆମ୍ୱୁଲାନ୍ସ ଯୋଉ ଆସୁଥିଲା ଭଦ୍ରକରୁ, ଆମ୍ୱୁଲାନ୍ସ ଯୋଉ ପ୍ରାଇଭେଟ ଆମ୍ୱୁଲାନ୍ସଟା, ତ ସିଏ ବି ମଧ୍ୟ ଦ୍ରୁତ ଗତିରେ ଆସୁଥିଲା ଏବଂ ବାଇକ୍ ମଧ୍ୟ ଯୋଉ ଅପର ପକ୍ଷରୁ ଆସୁଥିଲେ ସମ୍ପୂର୍ଣ୍ଣ ଭାବରେ। ତ ଏପର୍ଯ୍ୟନ୍ତ କାହାର ଭୁଲ ଅଛି ତାହା ସ୍ପଷ୍ଟ ହୋଇପାରୁନାହିଁ, କିନ୍ତୁ ଉଭୟଙ୍କର ଭୁଲ ଥିବା ଯାହା ଜଣାପଡୁଛି, କାରଣ ଯୋଉଥିରେ ଯୋଉ
ସ୍ଥାନୀୟ ଲୋକ କ'ଣ କହୁଛନ୍ତି? ସ୍ଥାନୀୟ ଲୋକ କ'ଣ କହୁଛନ୍ତି? ସେ ଦୁର୍ଘଟଣା ସ୍ଥଳ ଦେଖିଲା ପରେ କ'ଣ ଲାଗୁଛି? ପ୍ରକୃତରେ ଆମ୍ୱୁଲାନ୍ସ ଡ୍ରାଇଭର ଦୋଷ ଅଛି ନା ବାଇକ୍ରେ ଯେଉଁ ଯାଉଥିଲେ ସେମାନଙ୍କର ଭୁଲ, ନା ପ୍ରକୃତରେ କୋଉଭଳି ପରିସ୍ଥିତିରେ ଦୁର୍ଘଟଣା ହେଲା କି ଜଣାପଡ଼ୁଛି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ଲୋକଙ୍କର ଯାହା ଆମ ପାଖରେ ସୂଚନା ହେଉଛି ଯେ ଲୋକଙ୍କ କହିବା କଥା ଯେ ଆମ୍ୱୁଲାନ୍ସ ଯୋଉ ଆସୁଥିଲା, ଆମ୍ବୁଲାନ୍ସଟି ଦ୍ରୁତ ଗତିରେ ଆସିବା ଫଳରେ କି ବାଇକକୁ ସାଇଡ୍ ଦେଲା ଏବଂ ବାଇକକୁ ଧକ୍କା ଦେଇଥିଲା, ମାନେ ଆମ୍ୱୁଲାନ୍ସ ଧକ୍କା ଦେଇଥିଲା ବାଇକକୁ, ଯାହାଫଳରେ କି ଆମ୍ୱୁଲାନ୍ସ ବାଇକରେ ଯୋଉ 3 ଜଣ ଯାଇଥିଲେ ପରିବାରର ସମ୍ପୂର୍ଣ୍ଣ ଭାବରେ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ତେଣୁ ଘଟଣାସ୍ଥଳରୁ ଆମ୍ୱୁଲାନ୍ସ ଡ୍ରାଇଭର ମଧ୍ୟ ଫେରାର ରହିଛନ୍ତି।
ପୋଲିସ ବର୍ତ୍ତମାନ ପହଞ୍ଚିଛି। ପୋଲିସ ପହଞ୍ଚିଲା ପରେ ବର୍ତ୍ତମାନ କ'ଣ ସୂଚନା ଦେଉଛି ପୋଲିସ ଅଧିକ?
ଦେଖନ୍ତୁ, ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଛି ଏବଂ ତଦନ୍ତ ମଧ୍ୟ ଆରମ୍ଭ କରାଯାଇଛି। କାରଣ ଯେତେବେଳେ ଡ୍ରାଇଭର ଯଦିଓ ଫେରାର ଅଛି, ତେଣୁ ଆମ୍ୱୁଲାନ୍ସ ଗାଡ଼ିକୁ ମଧ୍ୟ ଜବତ କରାଯାଇଛି ଏବଂ ତଦନ୍ତ ଆରମ୍ଭ କରିଛି। ତଦନ୍ତ ପରେ ହିଁ ଜଣାପଡ଼ିବ ପ୍ରକୃତ ଘଟଣା କଣ ହୋଇଛି।
ଯେ ମୃତକ କଟକ ବିଡ଼ାନାସୀ ଅଞ୍ଚଳର ଶଙ୍କର ସାହୁ ଅଛନ୍ତି ଏବଂ ତାଙ୍କ ସ୍ତ୍ରୀ ମଧ୍ୟ ଅଛନ୍ତି, ଆଉ 7 ବର୍ଷର ଝିଅ ମଧ୍ୟ ଅଛି। ସୁରେନ୍ଦ୍ର,
ବିଭୂତି, ଦେଖନ୍ତୁ, ଆମ ପାଖକୁ ଯାହା ସୂଚନା ଆସିଛି ଯେ କଟକର ବିଡ଼ାନାସୀ ଗୋପାଳ ସାହିର ସେ ଯୋଉ 3 ଜଣ ରହୁଛନ୍ତି, ବାପା ଏବଂ ତାଙ୍କର ମା ଏବଂ ଯୋଉ ଶିଶୁକନ୍ୟାଟି ସମ୍ପୂର୍ଣ୍ଣ, ଯୋଉ ଶଙ୍କର୍ଷଣ ସାହୁ ଏବଂ ତା ପତ୍ନୀ ଏବଂ ତାଙ୍କର ଯୋଉ ଶିଶୁକନ୍ୟା ସମ୍ପୂର୍ଣ୍ଣା ସାହୁ। ତେଣୁ ଏ ଦୁଇ ଯାଜପୁର ଆସୁଥିବାର ଯାହା ଆମ ପାଖକୁ ସୂଚନା ଆସିଛି, ଯାଜପୁର ଆସୁଥିବା ବେଳେ ଏଇ ଘଟଣାଟି ଘଟି, ଦୁର୍ଘଟଣାଟି ଘଟିଛି, ଯାହାଫଳରେ କି ଯୋଉଥିରେ କି ଯୋଉ ଦୁର୍ଘଟଣାରେ ଘଟଣାସ୍ଥଳରେ ତାଙ୍କ ମୃତ୍ୟୁବରଣ ହୋଇଥିଲା।
ଯେ ଦୁର୍ଘଟଣା ଘଟିଲା ବେଳେ ଯେତେବେଳେ ଜାତୀୟ ରାଜପଥରେ ଘଟିଛି ଦୁର୍ଘଟଣା, ଆମ୍ୱୁଲାନ୍ସ ଡ୍ରାଇଭର ଫେରାର ହେଇଗଲା, ଲୋକମାନେ ଜାଣିପାରିଲେନି ଡ୍ରାଇଭର କୁଆଡ଼େ ଯାଇଛି, କ'ଣ ସେ ବାବଦରେ କ'ଣ ସୂଚନା ଆସୁଛି?
ଦେଖନ୍ତୁ, ଯେତେବେଳେ ଦୁର୍ଘଟଣାଟି ଘଟିଲା ସେତେବେଳେ ଲୋକମାନେ ସେ ଦୁର୍ଘଟଣା ସ୍ଥଳକୁ ଦୌଡ଼ି ଯାଇଥିଲେ ଏବଂ ପ୍ରଥମେ ତାଙ୍କର ଯାହା ସୂଚନା ଅଛି, ଯୋଉ ଦୁର୍ଘଟଣା ଯୋଉ ବାଇକର 3 ଜଣ ଘଟଣାସ୍ଥଳ ଦୁର୍ଘଟଣାସ୍ଥଳରେ ଆହତ ହୋଇଥିଲେ, ମୃତ୍ୟୁବରଣ କରିଥିଲେ, ତାଙ୍କୁ ବଞ୍ଚିବାକୁ ଯାଇଥିଲେ ଏବଂ ପରେ ଆମ୍ବୁଲାନ୍ସକୁ ନଜର ରଖିଲେ, କାରଣ ସେମାନେ ଜାଣିନଥିଲେ ଯେ ଏ 3 ଜଣ ବଞ୍ଚିଛନ୍ତି କି ମରିଛନ୍ତି, କାରଣ ଆଗେ ଜୀବନଟା ବଞ୍ଚିବା ଆବଶ୍ୟକ। ତେଣୁ ସେମାନେ ଜୀବନକୁ ବଞ୍ଚିବାକୁ ଯାଇକି ତାଙ୍କୁ ଡ୍ରାଇଭର ଉପରେ ନଜର ରଖିନଥିଲେ। ଘଟଣାସ୍ଥଳରେ ଦେଖିଲେ ଆମ୍ୱୁଲାନ୍ସ ଗାଡ଼ିରୁ ଡ୍ରାଇଭର ଫେରାର ହେଇଅଛି। ବିଭୂତି,
ଧନ୍ୟବାଦ ସୁରେନ୍ଦ୍ର ଅଧିକ ସୂଚନା ପାଇଁ। ସୁରେନ୍ଦ୍ର ସାମଲ ଆମ ଯାଜପୁର ପ୍ରତିନିଧି ଯାହା ସୂଚନା ଦେଉଥିଲେ। ନିଶ୍ଚିତ ଗୋଟେ ଦୁଃଖଦ ଘଟଣା ଘଟିଛି। ଗୋଟେ ଆମ୍ୱୁଲାନ୍ସ, ଘରୋଇ ଆମ୍ୱୁଲାନ୍ସ ଏବଂ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେଇଥିଲା। ଏ ଦୃଶ୍ୟ ଆପଣ ଦେଖୁଛନ୍ତି ଧର୍ମଶାଳାର 16 ନମ୍ବର ଜାତୀୟ ରାଜପଥର ନେଉଳପୁର ନିକଟରେ ଏ ଦୁର୍ଘଟଣା ଘଟିଛି, ଯେଉଁଥିରେ 3 ଜଣ ପ୍ରାଣ ହରାଇଛନ୍ତି। ଏମାନେ କଟକରୁ ସେମାନେ ବାଇକ୍ରେ ଯାଉଥିଲେ ଏବଂ ଯେଉଁଥିରେ କି ଗୋଟେ ଛୋଟ ପିଲା ମଧ୍ୟ ଅଛି, ତାର ବୟସ 7 ବର୍ଷ କୁହାଯାଏ। ସ୍ୱାମୀ ସ୍ତ୍ରୀ ଏବଂ ଛୋଟ ପିଲା 3 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି।